କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚକ୍ରପ୍ରସାଦ ଗ୍ରାମର ମୁଣ୍ଡିଆ ସାହିରେ ଏକ ତରଫା ପ୍ରେମକୁ ନେଇ ଯୁବତୀଙ୍କ ଘରେ ବୋମାମାଡ଼ ଘଟଣାରେ ଏପର୍ଯ୍ୟନ୍ତ ନରସିଂହପୁର ଥାନା ପୋଲିସ ହାତ ଖାଲି। ଚାରୋଟି ବୋମା ପକାଇଥିଲେ ଦୁର୍ବୃତ୍ତ। ଆଜିକୁ ଅନେକ ଦିନ ବିତିଯାଇଥିଲେ ସୁଦ୍ଧା କାହିଁକି ପୋଲିସ ହାତ ବାନ୍ଧି ବସିଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଫେରାର ଅପରାଧୀ ପୀଡ଼ିତ ପରିବାର ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ଭୟଭୀତ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ସମସ୍ତ ପରିବାରର ସଦସ୍ୟମାନେ ଧାରଣା ଦେଇଥିଲେ। ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି।
ସେ ମୋତେ ଧମକେଇଲା ଯୋଗୁଁ ଧମକେଇଲା, ଧମକେଇକି 14 ତାରିଖ ଦିନ ଧମକେଇକି 16 ତାରିଖ ଦିନ ଘରେ ବମ୍ ପକେଇଲା। ଘରେ ବମ୍ ପକେଇଲା ପରେ ଆସିକି ପୋଲିସକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ପୋଲିସ ଆସିକି ଦେଖିକି ଇନକ୍ୱାରି କରିକି ଗଲା ପରେ ଆମେ ପୁଣି ଥରେ ଯାଇଥିଲୁ। ପୋଲିସ ଆଉ କିଛି ବୁଝିଲାନି। ପୋଲିସ ନ ବୁଝିବାରୁ ମୁଁ ବି ଯାଇଥିଲି। ମୁଁ କହିଲି, ସାର୍, ମୋ ପାଠ ପଢ଼ାରେ ବ୍ୟାଘାତ ହେଉଛି, ଆପଣ ଯାହା ଗୋଟେ କରନ୍ତୁ ଆଉ ମୋତେ ଯେମିତି ପାଠ ପଢ଼ିବା ପାଇଁ ସୁଯୋଗ ଦିଆ ହୁଏ, ଏମିତି କହିଲି। କହିଲା ପରେ ସେ କିଛି ବୁଝିଲେନି। ସେଥିପାଇଁ ମୁଁ ଆଜି ଆସିଛି, ମୁଁ ଡିଜି ଅଫିସକୁ ଆଜି ଆସିଛି କହିବା ପାଇଁ।
ସ୍କୁଲ ଗଲାବେଳେ ସେ ଧମକା ଚମକା କରୁଛି ମୋ ଝିଅକୁ। ବାଟରେ ବାହାରି ଅଶିକ୍ଷିତ ଖରାପ ଭାଷା କହୁଛି। ସେ ସ୍କୁଲ ଯିବାକୁ ଟେନସନ୍। ସେ କହୁଛି ଯେ କ'ଣ ଏସିଡ଼ି ପକାଇଦେବି, ତ ଘରେ ବମ୍ ବ୍ଲାଷ୍ଟିଂ କରିଦେବି, ତୋ ଭାଇକି ମାରିଦେବି, ତୁ ସେ ମୋ କଥାରେ ରାଜି ନ ହେବୁ। ତେଣୁକରି ସେ ମୁଁ ପୋଲିସକି ଏଫଆଇଆର୍ ଦେଲି। ପୋଲିସକି ଏଫଆଇଆର୍ ଦେବାରେ ପୋଲିସ କିଛି ତଦନ୍ତ କଲାନି ନା ମୋ କଥା ବୁଝିଲାନି। କ'ଣ ସେ ତାର ସେ ତାଙ୍କର କ'ଣ ହେଲେ ସେ ଜାଣିଥିବେ କେଉଁ ତରଫରୁ ସେ ମୋତେ ସୁରକ୍ଷା ଦେଇପାରିଲେନି ପୋଲିସ। ତେଣୁକରି ମୁଁ କେମିତି ସୁରକ୍ଷା ରହିବି, ମୋ ଝିଅ କେମିତି ପାଠ ପଢ଼ିବ, ମୁଁ ସେଥିପାଇଁ ଆସିଛି ଆଜି ଡିଜି ଅଫିସ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚକ୍ରପ୍ରସାଦ ଗ୍ରାମର ମୁଣ୍ଡିଆ ସାହିରେ ଏକ ତରଫା ପ୍ରେମକୁ ନେଇ ଯୁବତୀଙ୍କ ଘରେ ବୋମାମାଡ଼ ଘଟଣାରେ ଏପର୍ଯ୍ୟନ୍ତ ନରସିଂହପୁର ଥାନା ପୋଲିସ ହାତ ଖାଲି। ଚାରୋଟି ବୋମା ପକାଇଥିଲେ ଦୁର୍ବୃତ୍ତ। ଆଜିକୁ ଅନେକ ଦିନ ବିତିଯାଇଥିଲେ ସୁଦ୍ଧା କାହିଁକି ପୋଲିସ ହାତ ବାନ୍ଧି ବସିଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଫେରାର ଅପରାଧୀ ପୀଡ଼ିତ ପରିବାର ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ଭୟଭୀତ କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ଆଜି କଟକସ୍ଥିତ ପୋଲିସ ମୁଖ୍ୟାଳୟ ସମ୍ମୁଖରେ ସମସ୍ତ ପରିବାରର ସଦସ୍ୟମାନେ ଧାରଣା ଦେଇଥିଲେ। ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି।
ସେ ମୋତେ ଧମକେଇଲା ଯୋଗୁଁ ଧମକେଇଲା, ଧମକେଇକି 14 ତାରିଖ ଦିନ ଧମକେଇକି 16 ତାରିଖ ଦିନ ଘରେ ବମ୍ ପକେଇଲା। ଘରେ ବମ୍ ପକେଇଲା ପରେ ଆସିକି ପୋଲିସକୁ ଆମେ କମ୍ପ୍ଲେନ୍ ଦେଇଥିଲୁ। ପୋଲିସ ଆସିକି ଦେଖିକି ଇନକ୍ୱାରି କରିକି ଗଲା ପରେ ଆମେ ପୁଣି ଥରେ ଯାଇଥିଲୁ। ପୋଲିସ ଆଉ କିଛି ବୁଝିଲାନି। ପୋଲିସ ନ ବୁଝିବାରୁ ମୁଁ ବି ଯାଇଥିଲି। ମୁଁ କହିଲି, ସାର୍, ମୋ ପାଠ ପଢ଼ାରେ ବ୍ୟାଘାତ ହେଉଛି, ଆପଣ ଯାହା ଗୋଟେ କରନ୍ତୁ ଆଉ ମୋତେ ଯେମିତି ପାଠ ପଢ଼ିବା ପାଇଁ ସୁଯୋଗ ଦିଆ ହୁଏ, ଏମିତି କହିଲି। କହିଲା ପରେ ସେ କିଛି ବୁଝିଲେନି। ସେଥିପାଇଁ ମୁଁ ଆଜି ଆସିଛି, ମୁଁ ଡିଜି ଅଫିସକୁ ଆଜି ଆସିଛି କହିବା ପାଇଁ।
ସ୍କୁଲ ଗଲାବେଳେ ସେ ଧମକା ଚମକା କରୁଛି ମୋ ଝିଅକୁ। ବାଟରେ ବାହାରି ଅଶିକ୍ଷିତ ଖରାପ ଭାଷା କହୁଛି। ସେ ସ୍କୁଲ ଯିବାକୁ ଟେନସନ୍। ସେ କହୁଛି ଯେ କ'ଣ ଏସିଡ଼ି ପକାଇଦେବି, ତ ଘରେ ବମ୍ ବ୍ଲାଷ୍ଟିଂ କରିଦେବି, ତୋ ଭାଇକି ମାରିଦେବି, ତୁ ସେ ମୋ କଥାରେ ରାଜି ନ ହେବୁ। ତେଣୁକରି ସେ ମୁଁ ପୋଲିସକି ଏଫଆଇଆର୍ ଦେଲି। ପୋଲିସକି ଏଫଆଇଆର୍ ଦେବାରେ ପୋଲିସ କିଛି ତଦନ୍ତ କଲାନି ନା ମୋ କଥା ବୁଝିଲାନି। କ'ଣ ସେ ତାର ସେ ତାଙ୍କର କ'ଣ ହେଲେ ସେ ଜାଣିଥିବେ କେଉଁ ତରଫରୁ ସେ ମୋତେ ସୁରକ୍ଷା ଦେଇପାରିଲେନି ପୋଲିସ। ତେଣୁକରି ମୁଁ କେମିତି ସୁରକ୍ଷା ରହିବି, ମୋ ଝିଅ କେମିତି ପାଠ ପଢ଼ିବ, ମୁଁ ସେଥିପାଇଁ ଆସିଛି ଆଜି ଡିଜି ଅଫିସ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।